ନମସ୍କାର। ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ସହିତ ଆମରି ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ଆସନ୍ତୁ ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନର ଏକ ବଡ଼ ଖବରକୁ ନେଇ। ବିଜେଡି ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରାଯାଇଛି। ଅନୁଗୁଳ ପାଇଁ ମହେନ୍ଦ୍ର ବସ୍ତିଆଙ୍କର ନାଁ ଘୋଷଣା କରାଯାଇଥିବା ବେଳେ ବାଲେଶ୍ୱର ଜିଲ୍ଲା ସଭାପତି ହୋଇଛନ୍ତି ରବୀନ୍ଦ୍ର ଜେନା। ସେହିପରି ବରଗଡ଼ ପାଇଁ ବିଜୟ ରଞ୍ଜନ ସିଂ ବରିହା, ଭଦ୍ରକ ପାଇଁ ଜଗନ୍ନାଥ ସ୍ୱାଇଁ, ଭୁବନେଶ୍ୱର ପାଇଁ ଅନନ୍ତ ନାରାୟଣ ଜେନା, ବଲାଙ୍ଗୀର ପାଇଁ ଟୁକୁନି ସାହୁ, ବୌଦ୍ଧ ଜିଲ୍ଲା ସଭାପତି ଭାବରେ ମହିଧର ରଣାଙ୍କର ନାଁ ଘୋଷଣା କରାଯାଇଛି। ଦେବାଶିଷ ସାମନ୍ତରାୟ କଟକ ଜିଲ୍ଲା ସଭାପତି ହୋଇଥିବା ବେଳେ ଦେବଗଡ଼ ଲାଗି ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ଢେଙ୍କାନାଳ ପାଇଁ ପ୍ରଫୁଲ୍ଲ ମଲ୍ଲିକ, ଗଜପତି ପାଇଁ ପ୍ରଦୀପ ନାୟକ, ଗଞ୍ଜାମ ପାଇଁ ରମେଶ ଚାଉ ପଟ୍ଟନାୟକ, ଜଗତସିଂହପୁର ପାଇଁ ପ୍ରଶାନ୍ତ ମୁଦୁଲି, ଯାଜପୁର ପାଇଁ ସରୋଜ ମହାପାତ୍ର, ଝାରସୁଗୁଡ଼ା ପାଇଁ କିଶୋର ମହାନ୍ତିଙ୍କର ନାଁ ଘୋଷଣା କରାଯାଇଛି। କଳାହାଣ୍ଡି ଜିଲ୍ଲା ସଭାପତି ହୋଇଛନ୍ତି ପୁଷ୍ପେନ୍ଦ୍ର ସିଂହଦେଓ। କେନ୍ଦ୍ରାପଡ଼ାର ବିଜେଡି ଜିଲ୍ଲା ସଭାପତି ଭାବରେ ଉତ୍କଳ କେଶରୀ ପରିଡ଼ା, କେନ୍ଦୁଝର ପାଇଁ ମାଧବ ସର୍ଦ୍ଦାର, ଖୋର୍ଦ୍ଧା ପାଇଁ ବିଭୂତି ଭୂଷଣ ବଳବନ୍ତ ରାୟ, କୋରାପୁଟ ପାଇଁ ଈଶ୍ୱର ପାଣିଗ୍ରାହୀ, ମାଲକାନଗିରି ପାଇଁ ପୂର୍ଣ୍ଣଚନ୍ଦ୍ର ବାକା, ମୟୂରଭଞ୍ଜ ପାଇଁ ସୁଦାମ ମାରାଣ୍ଡି, ମୟୂରଭଞ୍ଜ ସଦର ପାଇଁ କାଶୀନାଥ ହେମ୍ବ୍ରମ, ନବରଙ୍ଗପୁର ପାଇଁ ରମେଶ ଚନ୍ଦ୍ର ମାଝୀ, ନୟାଗଡ଼ ପାଇଁ ରମେଶ ବେହେରା, ନୂଆପଡ଼ା ପାଇଁ ମନୋଜ ମିଶ୍ରଙ୍କର ନାଁ ଘୋଷଣା କରାଯାଇଛି। ପୁରୀ ଜିଲ୍ଲା ବିଜେଡି ସଭାପତି ହୋଇଛନ୍ତି ମହେଶ୍ୱର ମହାନ୍ତି। ରାୟଗଡ଼ାର ସୁଧୀର ଦାସ, ରାଉରକେଲାରେ ଶାରଦା ନାୟକ, ସମ୍ବଲପୁରରେ ସିଦ୍ଧାର୍ଥ ଦାସ, ସୁବର୍ଣ୍ଣପୁରରେ ସରୋଜ କାମ୍ପା, ସୁନ୍ଦରଗଡ଼ ପାଇଁ ବିନୟ ଟପ୍ପୋଙ୍କୁ ଜିଲ୍ଲା ସଭାପତି ଭାବରେ ଘୋଷଣା କରିଛି ବିଜେଡି।
ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୋ ହୃଦୟ ସହ କୋଟି କୋଟି ପ୍ରଣାମ ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି ଯେ ସେ ପୁଣି ଥରେ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ଜିଲ୍ଲାର ସଭାପତିର ଦାୟିତ୍ୱ ଦେଇଛନ୍ତି। ସେ ବିଶ୍ୱାସ ଉପରେ, ସେ ନିଷ୍ଠା ଉପରେ ମୁଁ ନିଶ୍ଚୟ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ନେଇ ଆମେ ସମସ୍ତେ ମିଶି ଦଳୀୟ କର୍ମୀମାନେ କେମିତି ଏକ ହେଇପାରିବୁ। ଆମର ଯେଉଁ 5ଟା ନିର୍ବାଚନ ମଣ୍ଡଳୀ ଅଛି, ସେ 5ଟା ନିର୍ବାଚନ ମଣ୍ଡଳୀର ସମସ୍ତ ଦଳୀୟ କର୍ମୀମାନଙ୍କୁ ଏକ କରି ଆଉ କେମିତି ଭଲ ଭାବରେ ଆମର ସଂଗଠନ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏ ଆମ ଦଳର ସଭାପତି, ସେ ଦାୟିତ୍ୱ ଦେଇଛନ୍ତି ଏବଂ ଆମେମାନେ ଦୀର୍ଘ ଦିନ ଧରିକି ଏ ଦଳରେ ଅଛୁ। ଦଳକୁ ସଭାପତି ଯେଉଁ ହିସାବରେ ଆମକୁ କହିବେ, ଯାହା ନିର୍ଦ୍ଦେଶ ଦେବେ, ଆମେ ସେଇ କାମ କରିକି ଯିବୁ ଏବଂ ଆଗାମୀ ଦିନରେ ଆମ ଦଳକୁ କିପରି ସୁଦୃଢ଼ କରିବୁ ଏବଂ ଦଳର ଯେଉଁ କାର୍ଯ୍ୟକ୍ରମ ଅଛି ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। ଏହା ହିଁ ଆଜିକା ଦିନରେ ଆମର ସମସ୍ତଙ୍କ ପାଇଁ ଏକ ଇଏ।
ଶିବରାତ୍ରି ପୂଜା ବେଳେ ଖସିଲା ପଥର। ପଥର ଖସିବା ଯୋଗୁଁ 25 ଭକ୍ତ ଆହତ। ଘଟଣା ଘଟିଛି ରାଉରକେଲା ହାତୀବାରି ଥାନା କନ୍ଦରକେଲା ଜଟିଆ ବାବା ମନ୍ଦିରରେ। ଆଜି ଶିବରାତ୍ରି ଅବସରରେ ମନ୍ଦିରରେ ପୂଜାର୍ଚ୍ଚନା ଚାଲିଥିଲା। ସେତେବେଳେ ମନ୍ଦିରରେ ସହସ୍ରାଧିକ ଭକ୍ତଙ୍କର ସମାଗମ ହୋଇଥିଲା। ତେବେ କୌଣସି କାରଣରୁ ଏକ ବୃହତ୍ ପଥର ପାହାଡ଼ ଉପରୁ ଖସିବା ଯୋଗୁଁ ଯାତ୍ରୀ ଆହତ ହୋଇଛନ୍ତି। ଏ ଘଟଣାରେ 25ରୁ ଅଧିକ ଭକ୍ତ ଆହତ ହୋଇଛନ୍ତି। ଆହତଙ୍କୁ ଆଇଜିଏଚ୍ରେ ଆଡମିଟ୍ କରାଯାଇଛି। ପଥର ତଳେ କିଛି ଲୋକ ଏବେ ବି ଦବି ରହିଥିବା ଆଶଙ୍କା କରାଯାଉଛି।
हम लोग जटिया पहाड़ मंदिर गए थे पूजा करने के लिए, तो दरवाज़ा के पास जैसे पहुँचे कि खड़ा हुए थे और अचानक पहाड़ से पत्थर गिर गया, तो हम लोग को जानकारी नहीं था और जैसे पत्थर गिर गया तो मेरे शरीर में लगा और मेरी बच्ची को भी, और मैं बेहोश हो गई। बता तो नहीं सकती हूँ कितना बड़ा पत्थर था उसको भी, और बहुत भीड़ भड़का था।
हम पूजा करने आए थे जटिया पहाड़, यहाँ मेरे बेटी को लग गई चोट, पहाड़ से पत्थर गिर के बेहोश थी अभी, लेकिन ठीक है।
कब हुआ, कैसे हुआ?
लगभग 10-11 बजे के बीच दिन को। अभी
तो कितना बड़ा पत्थर है?
पत्थर तो बहुत बड़ा था, लेकिन बड़ा पत्थर लगा या छोटा पत्थर देख नहीं।
ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଗୁରୁପ୍ରିୟା ସେତୁ ଏବଂ ଯୋଡ଼ା ଆମ୍ବକୁ ରାସ୍ତା ଫିଟିବା ପରେ ସ୍ୱାଭିମାନ ଅଞ୍ଚଳ ଛାଡ଼ି ଏବେ ବଣ୍ଡାଘାଟି ମୁହାଁ ହୋଇଛନ୍ତି ମାଓବାଦୀ। ବଣ୍ଡାଘାଟିରେ ପ୍ରଜାମେଳା କରି ପୋଲିସ ଏବଂ ପ୍ରଶାସନକୁ କରିଛନ୍ତି ଖୋଲା ଚ୍ୟାଲେଞ୍ଜ। ସରକାରଙ୍କ ନୀତିକୁ ବିରୋଧ କରିବା ସହିତ ସ୍ଥାନୀୟ ଲୋକଙ୍କୁ ନକ୍ସଲ ସଂଗଠନରେ ସାମିଲ କରିବାକୁ ଆହ୍ୱାନ ଦେଇଛନ୍ତି। ମାଓବାଦୀଙ୍କର ଭିଡିଓ ଏବେ ସାମ୍ନାକୁ ଆସିଛି। ତେଲୁଗୁ ଭାଷାରେ ରହିଛି ଏହି ଭିଡିଓ। କିଛି ଦିନ ତଳେ ବଣ୍ଡାଘାଟିରେ ପୋଲିସ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ଘଟିଥିଲା। ପୋଲିସ ବାହିନୀର ସାମ୍ନା କରି ନପାରି ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିଲେ। ଘଟଣାସ୍ଥଳରେ ବହୁ ପରିମାଣର ମାଓ ସାମଗ୍ରୀ ଜବତ କରିଥିଲା ପୋଲିସ।
ଏକ୍ସପ୍ରେସରୁ ଅଲଗା ହେଲା ବଗି। ସମ୍ପର୍କ କ୍ରାନ୍ତି ଏକ୍ସପ୍ରେସରୁ ଅଲଗା ହେଲା ବଗି। ଭୁବନେଶ୍ୱର ଆସିବା ବେଳେ ଦିଲ୍ଲୀ ଆନନ୍ଦ ବିହାର ଷ୍ଟେସନରେ ବଗି ଛାଡ଼ି ପଳାଇଲା ସମ୍ପର୍କ କ୍ରାନ୍ତି ଏକ୍ସପ୍ରେସ ଟ୍ରେନ୍। କିଛି କହିବା ବୁଝିବା ପୂର୍ବରୁ ଦୁଇ ଭାଗ ହୋଇଗଲା ଟ୍ରେନ୍। ଘଟଣା ପରେ ଏହାକୁ ନେଇ ଯାତ୍ରୀଙ୍କ ମଧ୍ୟରେ ହଇଚଇ ସୃଷ୍ଟି ହୋଇଯାଇଛି। ଯାତ୍ରୀମାନେ କ'ଣ କରିବେ କିଛି ବୁଝିପାରିନଥିଲେ। ତେବେ ତ୍ରୁଟି ଜଣାପଡ଼ିବା ପରେ ପୁଣି ଥରେ ପଛକୁ ଫେରିଥିଲା ଟ୍ରେନ୍ ଏବଂ ଅଲଗା ବଗିକୁ ନେଇ ଭୁବନେଶ୍ୱର ଅଭିମୁଖେ ଯାତ୍ରା ଆରମ୍ଭ କରିଛି ସମ୍ପର୍କ କ୍ରାନ୍ତି ଏକ୍ସପ୍ରେସ। ବଗି ଛାଡ଼ି କେଉଁ ପରିପ୍ରେକ୍ଷୀରେ ସମ୍ପର୍କ କ୍ରାନ୍ତି ଏକ୍ସପ୍ରେସ ପଳାଇଥିଲା, ତାର ତଦନ୍ତ କରାଯିବ ବୋଲି ରେଳବାଇ ପକ୍ଷରୁ କୁହାଯାଇଛି।
ମୁଁ ଆସିଥିଲି ନୂଆଦିଲ୍ଲୀ ଏକ୍ଜାମ୍ ଦେବା ପାଇଁ। ମୁଁ ଆନନ୍ଦ ବିହାରରୁ ଭୁବନେଶ୍ୱର ଟ୍ରେନରେ ବସିକି ଯାଉଛି ଭୁବନେଶ୍ୱର। ତ ଏଇ ଯେଉଁ ପ୍ରଥମେ ଆନନ୍ଦ ବିହାରଠୁ କିଛି ସମୟ ଛାଡ଼ିଲା ପରେ କିଛି ବଗି ଅଲଗା ହେଇଯାଇଥିଲା, ଅଲଗା ବଗିଠୁ ଅଲଗା ହେଇଯାଇଥିଲା। ତାପରେ ଯୋଡ଼ା ଗଲା ପରେ ପୁଣି ଆଉ ଥରେ କିଛି ଗଲା ପରେ ହାଥରସ ଷ୍ଟେସନ ପାଖରେ ପୁଣି ଆଉ ଥରେ ସେମିତି ପ୍ରୋବ୍ଲେମ୍ ଅସୁବିଧା ହେଲା। ଆମେ ଯେତେ ବି କହିଲେ ସେମାନେ ଶୁଣୁନାହାନ୍ତି। ଆମେ ସେ ବହୁତ ମାନେ ବ୍ୟସ୍ତ ଅଛୁ, ସବୁ ଲୋକ ବ୍ୟସ୍ତ ଅଛନ୍ତି, ଫ୍ୟାମିଲି ବହୁତ ହଇରାଣ ହେଉଛନ୍ତି। ଏଠି ରେଲୱେ ପ୍ରଶାସନର କାହାର ବି ଦେଖା ନାହିଁ।
ବହୁତ ପରିଶାନରେ ଅଛୁ। ସରକାର ଯେବେଠୁ ବସିଲୁନି, 7:15ରୁ ଗାଡ଼ିରେ ବସିଲୁନି, ଦୁଇଥର ବଗି ନାହିଁ ଖୋଲିଗଲାନି, ଟ୍ରେନ୍ ଚାଲୁନାହିଁ ଠିକ୍ ଟାଇମ୍ରେ। ଆମେ ଘରକୁ ଯିବୁ, ଛୋଟ ପିଲା ପାଖରେ ଅଛି ମୋର, ଛୋଟ ପିଲାର ପରିଶାନି।
ଆପଣ କେଉଁଠୁ ଆସିଲେ, କୁଆଡ଼େ ଯିବେ?
ଆମେ ନୂଆଦିଲ୍ଲୀରୁ ଆସିଲେ, ଯିବୁ ଆମେ ଯାଜପୁର।
ଯାଜପୁର ଯିବେ?
ହଁ।
ତ ଆପଣଙ୍କ ସହିତ ଆଉ କିଏ ଅଛନ୍ତି ଫ୍ୟାମିଲି?
ଫ୍ୟାମିଲି ଅଛନ୍ତି, ମୋର ୱାଇଫ୍ ଅଛନ୍ତି, ଛୋଟ ପିଲା ଅଛି।
बहुत लेट जा रही है ट्रेन, तो हम लोगों को दिक्कत हो रही है। इतना लेट जा रही है, कब पहुँचेंगे हम लोग? ऐसे सुबह में टाइमिंग है 4:25 का, लेकिन लगता है कि हम लोग 9-10 बज जाएगा टाटा नगर पहुँचने में।
ନାଗରିକତା ଆଇନ ବିରୁଦ୍ଧରେ ବାଙ୍ଗାଲୁରୁରେ ଆୟୋଜିତ ଏଆଇଏମ୍ଆଇଏମ୍ ମୁଖ୍ୟ ଅସଦୁଦ୍ଦିନ ଓୱେସୀଙ୍କର ସଭାରେ ପାକିସ୍ତାନ ଜିନ୍ଦାବାଦ କହିଥିବା ଯୁବତୀ ଅମୂଲ୍ୟା ଲିଓନିଙ୍କୁ ଗିରଫ କରିଛି ପୋଲିସ। ବାଙ୍ଗାଲୁରୁ ପୋଲିସ ଅମୂଲ୍ୟାଙ୍କୁ ପଚରାଉଚରା କରିଛି। ତେବେ ଏହା କହିବା ପାଇଁ କେହି ପ୍ରରୋଚିତ କରିଥିଲେ ନା ସେ ନେଇ କିଛି କହିନଥିଲେ, ଏନେଇ ଜେରା କରୁଛି ପୋଲିସ। ପରେ ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା। କୋର୍ଟ ଅମୂଲ୍ୟା ଲିଓନିଙ୍କର ଜାମିନକୁ ନାମଞ୍ଜୁର କରିଦେବା ସହିତ 3 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। ଏଥିସହିତ ଲିଓନିଙ୍କ ବିରୁଦ୍ଧରେ ଦେଶଦ୍ରୋହ ମାମଲା ରୁଜୁ ହୋଇଛି। ସେପଟେ ପାକିସ୍ତାନ ଜିନ୍ଦାବାଦ ନାରାକୁ ନିନ୍ଦା କରିଛନ୍ତି ଓୱେସୀ। ସେ କହିଛନ୍ତି, ପାକିସ୍ତାନ ସପକ୍ଷରେ ନାରାକୁ ସେ ନିନ୍ଦା କରୁଛନ୍ତି। ଏଥିସହିତ ସମ୍ପୃକ୍ତ ଯୁବତୀ ଲିଓନିଙ୍କ ସହିତ ତାଙ୍କର କୌଣସି ସମ୍ପର୍କ ନଥିବା କହିଛନ୍ତି ଓୱେସୀ।
जो नारा जिसको पसंद आता है उसके सामने वही नारे लगते हैं। ये तो पसंद पसंद की बात है। दूसरी चीज़ यह है कि जो आपने खेती की है वो जहर की खेती की है। जहर की खेती में फसल इसी तरह की पैदा होगी। इस बात को समझना चाहिए, जो बोएंगे वो काटेंगे। और ये तो कोई भी देश का कोई भी व्यक्ति, किसी भी समाज का व्यक्ति ये एक्सेप्ट नहीं करेगा कि किसी के राजनीतिक, जो भी राजनीतिक दल है, उसके दल के मंच पर हिंदुस्तान मुर्दाबाद और पाकिस्तान जिंदाबाद के नारे लगे। अनएक्सेप्टेबल।
ଇଣ୍ଡିଆ ୟୁନିଭର୍ସିଟି ଗେମ୍ସର ପ୍ରଥମ ସଂସ୍କରଣ ଓଡ଼ିଶାରେ ଆରମ୍ଭ ହୋଇଯାଇଛି। ଆସନ୍ତାକାଲି କଟକ ଇଣ୍ଡୋର ଷ୍ଟାଡିୟମରେ ଏହାର ଆନୁଷ୍ଠାନିକ ଉଦ୍ଘାଟନ ଥିବାବେଳେ ଆଜି କିଟ୍ ଷ୍ଟାଡିୟମରେ ବାସ୍କେଟବଲ, ଫେନ୍ସିଂ, ଫୁଟବଲ ଓ ଭଲିବଲ ଆଦି ଖେଳାଯାଉଛି। ପ୍ରତିଯୋଗିତାରେ 125 ବିଶ୍ୱବିଦ୍ୟାଳୟର 4000 କ୍ରୀଡ଼ାବିତ୍ ଭାଗ ନେଇଛନ୍ତି। ଓଡ଼ିଶାରୁ ବ୍ରହ୍ମପୁର, ଉତ୍କଳ, ବୁର୍ଲା ତା ସହିତ କିଟ୍ ବିଶ୍ୱବିଦ୍ୟାଳୟର ଖେଳାଳି ଅଂଶଗ୍ରହଣ କରିଛନ୍ତି। ଆସନ୍ତାକାଲି ସନ୍ଧ୍ୟାରେ ଏହାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଉତ୍ସବ ଆରମ୍ଭ ହୋଇଯିବ। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମେତ ଅନେକ ଜଣାଶୁଣା ଲୋକେ ସାମିଲ ହେବେ। 10 ଦିନ ଧରି ଚାଲିବାକୁ ଥିବା ଏହି ବିଶ୍ୱବିଦ୍ୟାଳୟ କ୍ରୀଡ଼ା ମହାକୁମ୍ଭର 17ଟି ଇଭେଣ୍ଟ କଟକ ଇଣ୍ଡୋର ଷ୍ଟାଡିୟମ ସମେତ କଳିଙ୍ଗ ଆଉ କିଟ୍ ଷ୍ଟାଡିୟମରେ ଆୟୋଜନ ହେବ। ଏଥିପାଇଁ ପ୍ରାୟ 17 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। କଟକ ଡିସିପି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ଆଜି ପବିତ୍ର ମହାଶିବରାତ୍ରି। ଏଥିପାଇଁ ଚଳଚଞ୍ଚଳ ସମସ୍ତ ଶୈବପୀଠ। ଉତ୍ସବମୁଖର ହୋଇପଡ଼ିଛି ପୁରା ପରିବେଶ। ଦେଖିବା ମହାଶିବରାତ୍ରି ସମ୍ପର୍କିତ ଖବର। ମହାଶିବରାତ୍ରି ପାଇଁ ଉତ୍ସବମୁଖର ବ୍ରହ୍ମପୁରର ପ୍ରସିଦ୍ଧ ଶୈବପୀଠ। ବିଭିନ୍ନ ପୀଠରେ ଲାଗିଛି ଭକ୍ତଙ୍କର ଲମ୍ବା ଧାଡ଼ି। ଚନ୍ଦ୍ରଚୂଡ଼େଶ୍ୱର ମନ୍ଦିରରେ ମଧ୍ୟ ଭୋରୁ ବାବାଙ୍କୁ ଦର୍ଶନ କରିବା ପାଇଁ ଲୋକଙ୍କର ଭିଡ଼ ଲାଗିଛି। ଚନ୍ଦ୍ରଚୂଡ଼େଶ୍ୱର ମନ୍ଦିରରେ ସ୍ଫଟିକ ଲିଙ୍ଗ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିବା ପାଇଁ କାହିଁ କେତେ ଦୂରରୁ ଶତାଧିକ ଭକ୍ତଙ୍କର ଭିଡ଼ ଲାଗିଛି।
ସେପଟେ ବିଭିନ୍ନ ରୀତିନୀତି ଅନୁଯାୟୀ ବାବାଙ୍କୁ ପୂଜାର୍ଚ୍ଚନା ମଧ୍ୟ କରାଯାଉଛି। ବର୍ତ୍ତମାନ କିଭଳି ରହିଛି ଚନ୍ଦ୍ରଚୂଡ଼େଶ୍ୱର ମନ୍ଦିରର ପରିବେଶ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି କୈଳାସ ବେହେରା।
ଆଜି ହେଉଛି ପବିତ୍ର ମହାଶିବରାତ୍ର ଏବଂ ଏହି ପବିତ୍ର ଦିବସରେ ବ୍ରହ୍ମପୁର ସହରର ଯେଉଁ ବିଭିନ୍ନ ଶୈବପୀଠ ଅଛି, ଏହି ଶୈବପୀଠରେ ସଂଖ୍ୟାଧିକ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ଭୋର ସକାଳୁ ଯେଉଁ ଶୈବପୀଠ ଗୁଡ଼ିକରେ ସମସ୍ତ ପ୍ରକାରର ପୂଜା ବିଧିର ଆୟୋଜନ କରାଯାଇଛି ଏବଂ ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ସହରର ଏହି ଚନ୍ଦ୍ରଚୂଡ଼େଶ୍ୱର ମନ୍ଦିରରେ ବାବାଙ୍କର, ଏବଂ ବାବାଙ୍କର ମନ୍ଦିରରେ ମଧ୍ୟ ସକାଳ ଭୋର ସମୟରୁ ଭିଡ଼ ଲାଗିଛି ଏବଂ ଲୋକମାନେ ଶାନ୍ତି ଶୃଙ୍ଖଳା ଭାବେ ଧାଡ଼ିରେ ଧାଡ଼ି ବାନ୍ଧି ବାବାଙ୍କୁ ଦର୍ଶନ କରୁଛନ୍ତି। ଏବଂ ଯାହାକି ଆଜି ଯେହେତୁ ଜାଗର ଅଛି, ଲୋକମାନେ ଜାଗର ଉତ୍ସବ ପାଳନ କରିବେ ଏବଂ ଯାହାକି ଗୋଟେ ବିଶ୍ୱାସ ରହିଛି ଯେ ଆଜିର ଜାଗର ଦିବସରେ ଯେତେବେଳେ ଯଦି ଲୋକମାନେ ଜାଗର ପାଳିବେ, ନିଶ୍ଚିତ ଭାବେ ସେମାନଙ୍କର ଯେଉଁ ଆଶା ବିଶ୍ୱାସ ରହିଛି ତାହା ପୂରଣ ହେବ। ଆଜ୍ଞା, କ'ଣ କହିବେ, କେମିତି ପରିଚାଳନା କରାଯାଉଛି, କେମିତି ଲୋକଙ୍କ ଭିଡ଼ ଲାଗେ?
ନିଶ୍ଚୟ ଜାଣିଥିବେ, ଏଇଟା ଗୋଟେ ପ୍ରସିଦ୍ଧ ମନ୍ଦିର, ସ୍ଫଟିକଲିଙ୍ଗ ଆମର ଫେମସ୍ ଅଛି, ଓଡ଼ିଶାର ଗୋଟେ ସର୍ବ ପ୍ରସିଦ୍ଧ ମନ୍ଦିର ଏଇଟା। ଆଉ ଆରେଞ୍ଜମେଣ୍ଟ ଦୃଷ୍ଟିରୁ ଦେଖୁଥିବେ ଆପଣ, ଏଠି 6ଟା 8ଟା ପ୍ରହରୀ ରହୁଛି। 8ଟାରେ ଜଣେ ଜଣେ 3 ଘଣ୍ଟା ଲେଖେ ରୁଦ୍ରାଭିଷେକ ହେଉଛି, ତାପରେ ଯଜ୍ଞ ହେଲେ ହେଉଛି। ଆଉ ତା ଦୃଷ୍ଟିରୁ ଆରେଞ୍ଜମେଣ୍ଟ ଯେମିତି ଆମର ଭିଡ଼ ଲାଗି ରହିଛି, ଆମର କମିଟି ବୃନ୍ଦମାନେ ସମସ୍ତେ ଚାରିଆଡ଼େ ରହିଛନ୍ତି, ଯେଉଁଟା ପ୍ରସାଦ ପାଇଁ କାଉଣ୍ଟର, କେମିତି ଲୋକ ସୁରକ୍ଷାରେ ଦର୍ଶନ କରିପାରିବେ। ଆଉ ରାତିରେ ହେଲେ ବି ଯେଉଁ ଜାଗରରେ ରହିକି ଲୋକମାନେ ଉଜାଗର, ଯେମିତି 12ଟା ବେଳେ ଆମର ଦୀପ ଚଢ଼ିବ ମହାଦୀପ, ତା ପାଇଁ ମଧ୍ୟ କାଳେ ଲୋକ କେତେ ଭିଡ଼ ହେବେ ସେ ଅନୁସାରେ, କାହିଁକି ରାସ୍ତା ଆପଣ ଦେଖୁଥିବେ ବହୁତ ଏଠି କଞ୍ଜେଷ୍ଟେଡ଼ ହେଇଯାଏ। ତାକୁ କେମିତି ଆରେଞ୍ଜମେଣ୍ଟ, ଆମେ କେମିତି ସିକ୍ୟୁରିଟି ଦେଇକି ସୁରକ୍ଷାରେ କେମିତି ଦର୍ଶନ କରିପାରିବେ, ସେଇଟା ମଧ୍ୟ ଆରେଞ୍ଜମେଣ୍ଟ ହେଇଛି।
ଆମର ପ୍ରାୟତଃ 3 ଘଣ୍ଟା ସମୟରେ ମନ୍ଦିରର ପହଡ଼ ଖୋଲିଲା। ତାପରେ ଭଗବାନଙ୍କର ସମ୍ପୂର୍ଣ୍ଣ ଭାବରେ ମହାସ୍ନାନ ଓ ମାର୍ଜନା କର୍ମ ହୋଇ ପ୍ରାୟତଃ 5 ଘଣ୍ଟା ସମୟରେ ଆଳତି ହେଲା ଏବଂ ତାପରେ 6 ଘଣ୍ଟା ଠାରୁ 9 ଘଣ୍ଟା ପରେ ପ୍ରତ୍ୟେକ 3 ଘଣ୍ଟାରେ ଥରେ କମିଟିଙ୍କ ଆନୁକୂଲ୍ୟରେ ମହାରୁଦ୍ରାଭିଷେକର ଆୟୋଜନ ହୋଇଛି ଏବଂ ରାତ୍ର 12 ଘଣ୍ଟା 15 ମିନିଟ୍ ସମୟରେ ମହାଦୀପ ଚଢ଼ାଇବାର ବ୍ୟବସ୍ଥା ରହିଛି।
ମହାଦୀପ ଚଢ଼ିବ। ଆଜ୍ଞା, କ'ଣ କହିବେ, ଆପଣ କେତେ ସମୟ ହେଲା ଲାଇନରେ ଠିଆ ହେଲେଣି, କେମିତି ଦେଖୁଛନ୍ତି ପରିବେଶ?
ଆମେ ପ୍ରାୟ ଗୋଟେ ଅଧଘଣ୍ଟା ହେଲା ଲାଇନରେ ଠିଆ ହେଇଛୁ। ଆମେ ଏଠାର ବ୍ୟବସ୍ଥା ଠିକ୍ ଅଛି। ଆଜି ଚନ୍ଦ୍ରଚୂଡ଼େଶ୍ୱର ପୀଠରେ ବ୍ୟବସ୍ଥା ସବୁ ଠିକ୍ ଠାକ୍ ଚାଲିଛି। ଏଠି ବହୁତ ବହୁତ ଖୁସି ଲାଗୁଛି ଏଠି ଆସିକି ଆମକୁ।
ଆଜ୍ଞା, କ'ଣ କହିବେ, କେମିତି ଦେଖୁଛନ୍ତି, ବାବାଙ୍କର ଆରାଧନା କରୁଛନ୍ତି, କେତେ ଖୁସି ଲାଗୁଛି ଲାଇନରେ ଠିଆ ହେଇଛନ୍ତି?
ଭଗବାନଙ୍କ ପାଖକୁ ଆସିକି ଆମେ ସମୟ ଦେଖିଲେ ହବ ନା କ'ଣ? ଆଜି ତ ମହାଶିବରାତ୍ରି, ଆଉ ସମୟ ତ ନିଶ୍ଚୟ ଲାଗିବ। ଆମେ ସେଥିଲାଗି ବ୍ୟସ୍ତ ହେଲେ ହବ କି? ହଁ, ଜାଗର ଖୁସିରେ ମନେଇବା କଥା। ସମସ୍ତେ ଯେମିତି ମନଉଛନ୍ତି, ଆମେ ବି ସେମିତି ମନେଇବା କଥା। ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବା ଯୋଗୁଁ ତ ଆଜି ଏତେ ଗହଳି ହେଇଛନ୍ତି। ଆଉ ବାଧ୍ୟ ମନସ୍କାମନା ପୂର୍ଣ୍ଣ ପାଇଁ ହିଁ ତ ଆମେ ଆସିଛୁ।
ସନ୍ଧ୍ୟାବେଳେ ଜାଗରର କାର୍ଯ୍ୟକ୍ରମ ଅଛି। ଏବେ ପ୍ରଥମେ ମନ୍ଦିରକୁ ଆସି। ହଁ, ବାବା।
ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ ଦେଖିବାକୁ ମିଳିଥିଲା। ଏବଂ କ'ଣ କହିବେ, କେତେ ସମୟ ହେଲା ଆସିଲେଣି, ଠିଆ ହେଇଛନ୍ତି, ଜାଗର ପାଳନ କରି କ'ଣ?
ଏବେ ତ ଜଷ୍ଟ ଆସିଲୁ ଦର୍ଶନ କରିବାକୁ, ଦେଖିବା।
ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ ଦେଖିବାକୁ ମିଳିଛି ଏବଂ ସମସ୍ତେ ଆଜିର ଦିବସକୁ ପାଳନ କରିବା ନିମନ୍ତେ ବେଶ ଉତ୍ସାହିତ ଅଛନ୍ତି। ରାତିରେ ମଧ୍ୟ ବିଭିନ୍ନ ମନ୍ଦିର ବୁଲିବେ ଏବଂ ମହାଦୀପକୁ ଦର୍ଶନ କରିବେ। ଦର୍ଶନ କରିବା ସହିତ ସେମାନଙ୍କର ମଧ୍ୟ ଆଶା ଅଛି, ନିଜ ନିଜ ଯେଉଁ ମନସ୍କାମନା ରହିଛି, ମନସ୍କାମନା ମଧ୍ୟ ପୂର୍ଣ୍ଣ ହେବ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଚାଙ୍କ ସହିତ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ଜିଲ୍ଲାର ସମସ୍ତ ଶୈବପୀଠ ବି ଆଜି ହୋଇଉଠିଛି ଚଳଚଞ୍ଚଳ। କବିସୂର୍ଯ୍ୟନଗର ଯମୁନା ପାହାଡ଼ରେ ପୂଜା ପାଉଥିବା ପାରଦ ଶିବଲିଙ୍ଗକୁ ଦର୍ଶନ ନିମନ୍ତେ ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଥିଲା। ସକାଳୁ ମାଜଣା ସାଙ୍ଗକୁ ମଙ୍ଗଳ ଆଳତୀ କରାଯାଇଛି।
ଭାରତବର୍ଷରେ ଦକ୍ଷିଣ ଓଡ଼ିଶାରେ ଇଏ ହେଉଛି ପ୍ରଥମ ଶିବଲିଙ୍ଗ, ଯାହାକି ଆମ ଗାଁ ପାଖରେ ଥିବାରୁ ଆମେ ଆସିଛୁ ଖୁସିରେ ଦର୍ଶନ କରିକିରି ମହାପ୍ରଭୁଙ୍କ ପାଖରେ କିଛି ମାନସିକ କରିକିରି ପୂଜା ଅର୍ଚ୍ଚନା କରି ଫେରୁଛୁ। ବହୁତ ଦୂର ଦୂର ଜାଗାରୁ ଆସନ୍ତି, ହଜାର ହଜାର ଲୋକ ଆସନ୍ତି। ଏଠି ମହାପ୍ରଭୁଙ୍କୁ ଦର୍ଶନ କରିବା ଏକ ନିଆରା ପରମ୍ପରା ଗୋଟେ ଅଛି ଯେ ଯାହା ଦର୍ଶନ କରିବ ମହାପ୍ରଭୁ ଫଳ ମିଳେ, ଯାହା ମାନସିକ କରିବ ତାର ଫଳ ମିଳେ। ସେଥିପାଇଁ ଲୋକ ଦୂର ଦୂରାନ୍ତରୁ ଆସିକିରି ଏଠାରେ ପୂଜା ଅର୍ଚ୍ଚନା କରିକିରି ଯାଆନ୍ତି।
ଉପବାସ କରିକିରି ପୂଜା ଅର୍ଚ୍ଚନା କରି ଫେରୁଛୁ। ତ ପାରଦ ଲିଙ୍ଗ ଦର୍ଶନ କରିବା ପାଇଁ ଦକ୍ଷିଣ ଓଡ଼ିଶାର ଇଏ ପ୍ରଥମ।
ବର୍ଷକୁ ଥରେ ଆସେ ଶିବରାତ୍ର। ଏଠି ଆମେ ଜିଲ୍ଲା ଜିଲ୍ଲାରୁ ଆମେ ଆସିଛୁ ଏଠି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ପାରଦ ବି ଆମର ତ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ପ୍ରଥମ ପାରଦଲିଙ୍ଗ ଏଠି ଏହାକୁ କୁହାଯାଏ। ଖୁସି ଲାଗେ, ଗୋଟେ ସ୍ୱତନ୍ତ୍ର ନିରା ଇଏ ଅଛି ଏଠିର। ପ୍ରଭୁ ଶିବଙ୍କର ମହିମା ଅଛି, ମାନସିକ ମଧ୍ୟ ପୂରଣ ହୁଅନ୍ତି।
ପାଣି, ଫୁଲ, ଚନ୍ଦନ, ବେଲପତ୍ର ଆଉ ପୂଜିକ ବାଳଭୋଗ, ମଙ୍ଗଳ ଆଳତୀ ସବୁ ଏଇସବୁ ନୀତିକର୍ମ ହେଉଛି। ବାଳଭୋଗ, ଦ୍ୱିପହରେ ଅନ୍ନ ଭୋଗ ସବୁ ପୂଜକ ଚାଲୁଛି। ଅନ୍ନ ବହୁତ ବହୁତ ଲୋକ ଆସୁଛନ୍ତି ଏଠି। ସଠିକ ଲିଙ୍ଗଠେ ସିଦ୍ଧେଶ୍ୱର ବାବାଠେ ଯାହାର ଯେଉଁ ମାନସିକ ହେଉଛି ନିଶ୍ଚୟ ପୂର୍ଣ୍ଣ ହେଉଛି। ସବୁ ଲୋକ ସତ୍ୟ ଭାବି ଆସୁଛନ୍ତି।
ମହାଶିବରାତ୍ରି ପାଇଁ ନୟାଗଡ଼ ଶରଣକୂଳ ଲଡ୍ଡୁ ବାବାଙ୍କର ପୀଠ ବି ଚଳଚଞ୍ଚଳ। ଜାଗର ପାଇଁ ବାବାଙ୍କ ପାଖରେ ସ୍ୱତନ୍ତ୍ର ପୂଜାନୀତି ଚାଲିଛି। ସକାଳୁ ଲଡୁ କେଶ ବାବାଙ୍କର ସ୍ନାନ କରାଯାଇ ଅବକାଶ ମଇଲମ ଭୋଗ ଲାଗି କରାଯିବା ପରେ ବାବାଙ୍କର ଦର୍ଶନ ଆରମ୍ଭ ହୋଇଥିଲା। ବାବାଙ୍କ ଦର୍ଶନ ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ଜିଲ୍ଲା ପ୍ରଶାସନ ବ୍ୟବସ୍ଥା କରିଛି। ସନ୍ଧ୍ୟାରେ ବାବାଙ୍କ ପାଖରେ ଆଳତି କରାଯିବା ସହିତ ରାତି 10ଟାରୁ 12ଟା ମଧ୍ୟରେ ବାବାଙ୍କର ମହାଦୀପ ଉଠିବ।
ଯାହା ଆମ ପାଖରେ ଖବର ରହିଛି, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏଭଳି ସର୍ବସାଧାରଣ ବାବାଙ୍କର ଲାଗି ରହିବ। ସନ୍ଧ୍ୟା 6ଟାରେ ବାବାଙ୍କର ପହଡ଼ ପଡ଼ିବ। ଏହାପରେ ରାତି 10:30ରେ ବାବାଙ୍କର ବେଢ଼ା ପରିକ୍ରମା ପରେ 11:30ରୁ 12ଟା ମଧ୍ୟରେ ଲଡ଼ୁ ବାବାଙ୍କର ମହାଦୀପ ଉଠିବ। ତେବେ ବାବାଙ୍କ ପାଖରେ ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନେ କିଭଳି ଭାବରେ ରାତିରେ ସେମାନେ ତାଙ୍କର ଦୀପ ଜାଳିବେ ଏବଂ ବାବାଙ୍କର କିଭଳି ଦର୍ଶନ ହେଲା ଏବଂ ଏହାକୁ ନେଇ ଭକ୍ତମାନଙ୍କର କ'ଣ ରହିଛି, ବାବାଙ୍କ ପ୍ରତି କିଭଳି ସେମାନେ ଦର୍ଶନ କଲେ ଏବଂ ବାବାଙ୍କ ପ୍ରତି କି ବିଶ୍ୱାସ ରହିଛି, ସିଧାସଳଖ ଆଲୋଚନା କରିବା। ଆମ ପାଖରେ କିଛି ଭକ୍ତ ଅଛନ୍ତି। କ'ଣ କହିବେ, ଲଡ଼ୁ ବାବାଙ୍କ ଦର୍ଶନ କଲେ କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଆନନ୍ଦ ଅନୁଭବ କରୁଛୁ। ଆଉ ଆମେ ବହୁତ ପୂର୍ବରୁ ଏ ଜାଗାକୁ ଆସୁଛି, ବହୁତ ଛୋଟ କାଳୁ ମୁଁ ଆସିଛି ଏଠିକି। ସେ ଶରଣ ରକ୍ଷଣ, ଶରଣ ରଖନ୍ତି। ଏ ଜନସମୁଦ୍ର ଏତେ ସଂଖ୍ୟାରେ ବଢ଼େ ଆଉ ଦେଖି ବହୁତ ମୁଁ ଗର୍ବ ଅନୁଭବ କରେ ଆଉ ଖୁସି ମଧ୍ୟ ହୁଏ। ସତେକି ଶରଣ ସିଏ ରଖନ୍ତି, ସମସ୍ତ କଥା ସିଏ ରଖନ୍ତି। ଯିଏ ଯାହା ବାଞ୍ଛା କଳ୍ପତରୁ କରେ ତାକୁ ହିଁ ସିଏ ଦିଅନ୍ତି। ସତରେ ସତେ ସେ ଶରଣ ରକ୍ଷଣ। ଆଜି ବହୁତ ଲୋକ, ପ୍ରାୟ ସକାଳ 7ଟା ହେବା ପୂର୍ବରୁ ବହୁତ ଲୋକ ପହଞ୍ଚିଗଲେଣି। ଆଉ ମୁଁ ଭାବୁଛି ଆଜି ଯେଉଁ ଆଶା ରଖିଛି ଜାଗା ମିଳିବ କି ନାହିଁ ସନ୍ଦେହ। ତେଣୁ ବହୁ ସଂଖ୍ୟାରେ ଲୋକ ଏଠିକି ଆସୁଛନ୍ତି। ବହୁ ବର୍ଷ ପୂର୍ବରୁ ଲୋକ ଆସୁଛନ୍ତି ଆଉ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ଆଉ ବହୁ କଷ୍ଟରେ ଦର୍ଶନ ହେଲା ଆଜ୍ଞା, ଲମ୍ବା ଲାଇନ୍ ହେଲା, ସେ ଲାଇନ୍ରେ ଠିଆ ହେଲୁ। ଅତି ସୁରୁଖୁରୁରେ ସେମାନେ ସବୁ ସେବାୟତମାନେ ସାହାଯ୍ୟ କରୁଛନ୍ତି, ଧୀରେ ଧୀରେ ଛାଡ଼ୁଛନ୍ତି ଠାକୁରଙ୍କ ପାଖକୁ। ଠାକୁରମାନେ ଦେଖିବାକୁ ଭାରି ମିଳୁଛି। ନାଇଁ ନାଇଁ ସାର୍, ଏଇଟା ମୁଁ ସବୁ ବର୍ଷ ପାଳନ କରେ ଆଉ ନିଶ୍ଚିତ ଭାବେ ଏଇ ଶରଣ କୂଳରେ ଆଜି ରାତିରେ ଯାପନ କରିବି। ଆଉ ମହାଦୀପ ଉଠିବ, ଉଠି ସାରିଲା ପରେ ପ୍ରଭୁଙ୍କୁ ଦର୍ଶନ କରିସାରିଲା ପରେ ମୁଁ ପୁଣି ମୋ ଘରକୁ ଯିବି।
ମୁଁ ପୋଲସରା ନିକଟସ୍ଥ ଚିରିପୋଳା ଶାସନ ଗ୍ରାମରୁ ଆସିଅଛି। ପ୍ରାୟ 11 ବର୍ଷ ହେଲା ମୁଁ ଆସିଲେଣି। ମୋର ଝିଅଟେ ହେବା ପାଇଁ ମୁଁ ମାନସିକ କରିଥିଲି। ମୋର ଝିଅଟିଏ ହେଲା, ସେ ମେଡ଼ିକାଲ ଡାକ୍ତର ପାଇଲା। ମୁଁ ଆସୁଛି ଏବେ ପ୍ରାୟ 11 ବର୍ଷ ହେଲା, ଆହୁରି 10 ବର୍ଷ ଆସିବି।
ବାବାଙ୍କ ଦର୍ଶନ ପାଇଁ ଆସିଛନ୍ତି?
ହଁ, ଦର୍ଶନ ପାଇଁ ମୁଁ 7 ବର୍ଷ ହେଲା ଆସୁଛି। ମୋ ସ୍ୱାମୀଙ୍କର କିଡ଼ନୀ କଢ଼ା ହେଲା ତ ଏଇଠି ମାନସିକ କରିଛି, ଆସୁଛି। ଆଉ
ବାବାଙ୍କର ଉପରେ ଆପଣଙ୍କର କେମିତି ବିଶ୍ୱାସ ରହିଛି?
ନାଇଁ, ବିଶ୍ୱାସ ଭଲ ଅଛି, ନଥିଲେ ଆସେ କି? ମୋର ହାର୍ଟ ବେମାର, ମୁଁ ଆଇପାରତି କି?
ହଜାର ହଜାର ଶ୍ରଦ୍ଧାଳୁମାନଙ୍କ ଭିଡ଼ ହୋଇଛି। ରାତିରେ କିଭଳି ଶ୍ରଦ୍ଧାଳୁମାନେ ଶାନ୍ତି ଶୃଙ୍ଖଳା ସହିତ ବାବାଙ୍କ ପାଖରେ ଦୀପ ଜାଳିବେ, ସେଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବ୍ୟାପକ ପୋଲିସ ବ୍ୟବସ୍ଥା ଗ୍ରହଣ କରାଯାଇଛି। କୌଣସି ଅଘଟଣକୁ ଏଡ଼ାଇବା ପାଇଁ ଅଗ୍ନିଶମ କର୍ମଚାରୀ, ଓଡ୍ରାଫ ଅଗ୍ନିଶମ କର୍ମଚାରୀ ଏବଂ ପୋଲିସକୁ ସ୍ୱାସ୍ଥ୍ୟ ଆମ୍ବୁଲାନ୍ସ ଟିମ୍ ମଧ୍ୟ ସଜାଗ ରଖାଯାଇଛି। ଏପଟେ କହିବା, ଶାନ୍ତି ଶୃଙ୍ଖଳାରେ ଲଡ଼ୁବାବାଙ୍କ ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।